ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସଂଖ୍ୟା ଯାହା ଆସୁନା କାହିଁକି, ତେଣୁ ସରକାର ହବ ବୋଲି ଗୋଟେ ସାଧାରଣ ଚର୍ଚ୍ଚା ମଧ୍ୟ ହେଉଛି। ନରେନ୍ଦ୍ର ମୋଦି କହିଛନ୍ତି ଅପେକ୍ଷା କରନ୍ତୁ, ବିଜେଡି କହିଛି ଦୃଢ଼ତାର, ଫଳାଫଳ ହେଲେ ଜାଣିପାରିବେ। ଫଳାଫଳ ତ ଆସିବ ନିଶ୍ଚିତ, ସରକାର କିଏ ଗଠନ କରିବ ସେଟା ଗୋଟେ ସସ୍ପେନ୍ସ। ନାଇଁ, କଥା ସେୟା ନୁହେଁ। କଥା ହେଉଛି ନିଶ୍ଚିତ ଭାବରେ ଦେଶରେ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଏବେ ହ୍ୟାଟ୍ରିକ୍ କରିବେ ଏବଂ ରାଜ୍ୟରେ ଯଦି ଦେଖିବେ, ଯୋଉ କଥା କହୁଛନ୍ତି ବିଜେଡିର ଦୃଢ଼ତାର ସହିତ କହୁଛି ଯେ 100 ଆସନରୁ ଉର୍ଦ୍ଧ୍ୱ ଜିତିବେ, ସରକାର କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବରେ ଓଡ଼ିଶାରେ କହିଛନ୍ତି ଯେ ଏଠି କମଲର ସରକାର ହେବ, ଅର୍ଥାତ୍ ବିଜେପିର ସରକାର ଗଠନ ହେବ। ତେଣୁ ଏ କଥାକୁ ଅନ୍ୟ କୌଣସି ମୁଖପାତ୍ର କହିବା, କେନ୍ଦ୍ରୀୟ ନେତୃତ୍ୱ କହିବା, ନିଜେ ପ୍ରଧାନମନ୍ତ୍ରୀ କହିବା, ତେଣୁ ସଂଖ୍ୟା ଯାହା ବି ଆସିପାରେ ସେ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବଂ ସାଧାରଣ ଚର୍ଚ୍ଚା ହେଉଛି। କିନ୍ତୁ ଅପରପକ୍ଷେ ଯୋଉ କଥା କହୁଛନ୍ତି, ଯଦି ଦେଖିବେ ଏଠି ବିଜେପିର ଯୋଉଭଳି ଭାବରେ ଏମ୍ପିଙ୍କ ସଂଖ୍ୟା ବଢିଲା, 8ରୁ 15 16 ଆସିବ, ନିଶ୍ଚିତ ଭାବରେ ମୁଦ୍ଦା ନୁହେଁ। ବର୍ତ୍ତମାନ ଯଦି ଦେଖିବେ କ୍ରମାଗତ ଭାବରେ ବିଜେଡିର ଯୋଉଭଳି ଭାବରେ କାର୍ଯ୍ୟକଳାପ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କ ମଧ୍ୟରେ ଯଦି ଦେଖିବେ, ଓଡ଼ିଶାରେ ଥର ଗତ ଥର ଭୋଟ ପରସେଣ୍ଟେଜ ଅପେକ୍ଷା ବିଜେପି ସପକ୍ଷରେ ସ୍ପ୍ଲିଟ୍ ଭୋଟିଂ ଅନେକ ଗୁଡ଼ିଏ ହେଇଛି। ବର୍ତ୍ତମାନ ସୁଦ୍ଧା ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ଏବଂ ଯେଉଁମାନେ ସମୀକ୍ଷକ କୁହନ୍ତୁ, ସେମାନେ ସଠିକ ଭାବରେ ଆକଳନ କରିପାରୁନାହାନ୍ତି ଯେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ଭୋଟର୍ସ ରହିଛନ୍ତି, ମତଦାତା ରହିଛନ୍ତି, ସେମାନେ ସେମାନଙ୍କର ମାଇଣ୍ଡ ସେଟ୍ ନେତାମାନଙ୍କୁ ଜଣେଇ ଦେଇନାହାନ୍ତି। ଏଥର ଗୋଟେ 2024ରେ ଏଭଳି ଗୋଟେ ଜିନିଷ ଅଛି। ତା ସତ୍ତ୍ୱେ ଯୋଉ ମୁଦ୍ଦା କଥା କହୁଛନ୍ତି, ସେଭଳି ମୁଦ୍ଦା ତ ଅନେକ ଅଛି, କିନ୍ତୁ ଏଥର ଯୋଉ ଆସିବ ଏ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେପି ଫ୍ଲୋ ଏବଂ ବିଜେଡି ପକ୍ଷରେ ଯୋଉ ତାଙ୍କର ଯୋଉ ଦଳରୁ ନେତାମାନେ ଛାଡ଼ିକି ଯିବା, ଯୋଉ କ୍ରମାଗତ ଭାବରେ ଦଳୀୟ ନେତୃତ୍ୱ ଆକ୍ଷେପ କରିବା, ଯୋଉ ନେତାମାନଙ୍କର ଗ୍ରହଣୀୟତା ଥିଲା ବିଜୁ ଜନତା ଦଳରେ ଏବଂ ସେମାନଙ୍କ କଥାକୁ ସାଧାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ବାସ୍ତବରେ ଏମିତି ହଉଛି। ଏବଂ ତା ଛଡ଼ା ଅନେକ ଗୁଡ଼ିଏ ଭିଡ଼ିଓ ବିଭିନ୍ନ ପ୍ରକାର ଯୋଉ ଭାଇରାଲ ହଉଛି, ତାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ବୁଝୁଛି ତ ଅନେକ ଗୁଡ଼ିଏ। ତାପରେ ଆଉ ଗୋଟେ କଥା ଯଦି ଦେଖିବେ, ସବୁଠୁ ବର୍ତ୍ତମାନ ଯୋଉ ଏଇ ଯୋଉ ବର୍ତ୍ତମାନ ଜଗନ୍ନାଥଙ୍କ ପୁରୀ ମନ୍ଦିର ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଜନସାଧାରଣଙ୍କୁ, ଜଗନ୍ନାଥଙ୍କ ସେଣ୍ଟିମେଣ୍ଟ ହେଉଛି ଆମର ସାଧାରଣତଃ ହିନ୍ଦୁ ଭାବାବେଗ ସହିତ ଜଡ଼ିତ, ଓଡ଼ିଶାର ଜନଜୀବନ ସହିତ ଜଗନ୍ନାଥ ଆରାଧ୍ୟ ଦେବତା ସମସ୍ତଙ୍କର, ବିଶ୍ୱର ଜଣେ ପ୍ରସିଦ୍ଧ ଠାକୁର। ତ ସେଠି ମଧ୍ୟ ଯଦି ଜଗନ୍ନାଥଙ୍କର ଯଦି କରିସ୍ମା, ଯଦି ମିରାକଲ କାମ କରେ, ତ ଜଗନ୍ନାଥଙ୍କଠୁ କେହି ବି ବଡ଼ ନୁହେଁ, କୌଣସି ବ୍ୟକ୍ତି ବି ନା କୁହନ୍ତୁ, ସମସ୍ତେ ସେଠି ଯାଇକି ଶରଣାପନ୍ନ ହୁଅନ୍ତି। ତେଣୁ ଏସବୁ ଭିତରେ ଆଉ ଗୋଟେ ବର୍ତ୍ତମାନ ଯଦି ଦେଖିବେ, ସଦ୍ୟ ଯୋଉ ବର୍ତ୍ତମାନ ପୁରୀରେ ଯୋଉଭଳି ଅଗ୍ନିକାଣ୍ଡ ହେଲା, ଯଦି ଦେଖିବେ ପୁରୀକୁ ବିଶ୍ୱରୁ ଟୁରିଷ୍ଟ ଆସୁଛନ୍ତି, ସେଠି ଗୋଟେ ଫାୟାର ୟୁନିଟ୍ ନାହିଁ। ତାର ମାନେ ଯୋଉମାନେ ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସଂଖ୍ୟା ଯାହା ଆସୁନା କାହିଁକି, ତେଣୁ ସରକାର ହବ ବୋଲି ଗୋଟେ ସାଧାରଣ ଚର୍ଚ୍ଚା ମଧ୍ୟ ହେଉଛି। ନାଇଁ, ବିଜେଡି ନେତାମାନେ ଆଜି ଯୋଉ କଥା କହୁଛନ୍ତି, ସେ ଗୋଟେ ସମୟରେ ଦୃଢ଼ତାର ସହିତ କହୁଥିଲେ ମୋଦି ଆସନ୍ତୁ, ଯିଏ ଆସନ୍ତୁ, କିଛି ନାହିଁ, ଏଠି ଆମର ଓଡ଼ିଶାରେ twinkle twinkle little star, ନବୀନ ପଟ୍ଟନାୟକ ୱାନ୍ ଷ୍ଟାର ସୁପରଷ୍ଟାର। କିନ୍ତୁ ଏବେ ତାଙ୍କର ଯେଉଁଭଳି ଭାବରେ ମତ ବଦଳଉଛନ୍ତି ଏବଂ ବିଭିନ୍ନ ମାନେ କିଏ କହୁଛନ୍ତି ଯେ ଆସିଲେ ସରକାର ଭାଙ୍ଗିଦେବେ, ତ ଅର୍ଥାତ୍ ସେମାନେ ମଧ୍ୟ କୋଉଠି ନା କେଉଁଠି ପ୍ରମାଦ ଗଡ଼ିଲେଣି, ବିପଦ ଆପଣେଇଲେଣି। ତେଣୁ ଏ ଦୃଷ୍ଟିରୁ ସେମାନେ ଏଇଭଳି ମତ ଦଉଛନ୍ତି। ନାଇଁ, ଲୋକ ଦେଖନ୍ତୁ, ଲୋକ ଯେତେବେଳେ ଯଦି ଦେଖିବେ ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ସରକାର ଥିଲା, ସେଠି ସମସ୍ତେ ଯେମିତି କୁହନ୍ତି ଯେ ବ୍ରିଟିଶରେ ସୂର୍ଯ୍ୟାସ୍ତ ନାହିଁ, ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ କେବେ ହଟିବ ବୋଲି କୁହନ୍ତି, ସେଠି ମମତା ବାନାର୍ଜୀ ମଧ୍ୟ। ତେଣୁ ରାଜନୀତିରେ ସେମିତି କିଛି ଗୋଟେ କେହି ପରମାନେଣ୍ଟଲି ଗୋଟେ ପଟ୍ଟା କରିକି କେହି ଦୃଢ଼ତାର ସହିତ, ସମସ୍ତଙ୍କର ସମୟ ସୀମା ଥାଏ, ଯାହାର ସେତେବେଳେ ସମୟ ସରିବ ଲୋକ ଅନୁଭବ କରିବେ, ଲୋକ ତାକୁ ରାସ୍ତା ଦେଖେଇଦେବେ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଅପେକ୍ଷା କରନ୍ତୁ, ବିଜେଡି କହିଛି ଦୃଢ଼ତାର, ଫଳାଫଳ ହେଲେ ଜାଣିପାରିବେ। ଫଳାଫଳ ତ ଆସିବ ନିଶ୍ଚିତ, ସରକାର କିଏ ଗଠନ କରିବ ସେଟା ଗୋଟେ ସସ୍ପେନ୍ସ। ନିଶ୍ଚିତ ଭାବରେ ଲୋକଙ୍କ ପାଇଁ, ନେତାଙ୍କ ପାଇଁ, ସମସ୍ତଙ୍କ ପାଇଁ ସସ୍ପେନ୍ସ। ନଥିଲେ ବିଜେଡି ନେତାମାନେ ଏଭଳି ବୟାନବାଜି କରନ୍ତି ନାହିଁ।